ତମେ ଯେତେ ଲୋକ ଆଣିଲେ ବି ଶୁଣ, ତମର ଟଙ୍କା କୋଉଠି ଟଙ୍କା ଲକ୍ଷେ 2 ଲକ୍ଷ ଥିବ, କିନ୍ତୁ ଟଙ୍କା 10 ଲକ୍ଷ ଖର୍ଚ୍ଚ ହେଇଯିବ, କିଛି ଫାଇଦା ମିଳିବନି।
କଣ୍ଡିସନ କରିଛ ଦେଖାଯାଉଛି ବେ ତମମାନଙ୍କୁ ଦେଖ। ପର୍ସନାଲ ଭାଙ୍ଗିନି, ଏଟା ଗଭର୍ଣ୍ଣମେଣ୍ଟ ଭାଙ୍ଗିଲା, ତମେ ହାତ ଉଠେଇଲ କାହିଁକି?
ଭୂଇଁରେ ଲୋଟିଛି ଭୂଇଁରେ ଛିଡ଼ା ହୋଇଥିବା ବିଶାଳ ବିଶାଳ କୋଠା। ଜେସିବି ମେସିନ୍ ଭାଙ୍ଗି ଚାଲିଛି ଘର ପାଚେରୀ। ରାସ୍ତା ପାଇଁ ପଦା କରୁଛି ଜବରଦଖଲରେ ଥିବା ବାଟ। ଯାହାର ଘର ଭାଙ୍ଗୁଛି ସେ କେତେ ଚିନ୍ତାରେ, ଯିଏ ଘରେ ଭଡ଼ା ରହୁଛି ସେ ବି ଟେନସନରେ, ଆଉ ଯିଏ ଭଙ୍ଗା ଭଙ୍ଗି ଦେଖୁଛି ସେ ପୁରା ଖୁସିରେ ଗଦଗଦ। ଭଙ୍ଗା ଭଙ୍ଗିର ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଉପଖଣ୍ଡ ମଳିପଡ଼ା କାଟେଣୀ ରାସ୍ତା କଡ଼ର। ମାତ୍ର 30 ଫୁଟ ବିଶିଷ୍ଟ ଥିବା ଏ ସଂକୁଚିତ ରାସ୍ତାକୁ ମିଳିଛି ବିକାଶର ମାର୍ଗ। ଅର୍ଥାତ୍ ଭୁବନେଶ୍ୱର ସହର ଏବେ ଏହି ଇଲାକାକୁ ମାଡ଼ି ମାଡ଼ି ଆସୁଛି। ଭବିଷ୍ୟତକୁ ଦେଖି ସରକାର ଏ ରାସ୍ତାକୁ ଦୁଇ ଗୁଣାରୁ ଅଧିକ ଅର୍ଥାତ୍ 60ରୁ 80 ଫୁଟ ଚଉଡ଼ା ରୋଡ ନିର୍ମାଣ କରିବାକୁ ମଞ୍ଜୁରୀ ଦେଇଛନ୍ତି। ଏଆର୍ଏସ୍ଏସ୍ ସଂସ୍ଥା ହାତେଇଛି ନିର୍ମାଣ କାମ। ତେବେ 2 ମାସ ହେବ ଖୋଲା ମେଲା ଇଲାକାରେ ରାସ୍ତା ତିଆରି ଚାଲିଥିବା ବେଳେ କଣ୍ଟା ସାଜିଥିଲା ଏହିସବୁ ବଡ଼ ବଡ଼ ବିଲ୍ଡିଂ। ମନ ଇଚ୍ଛା ସରକାରୀ ଜମିରେ ତୋଳିଥିଲେ ଘର। କୋର୍ଟ ନିର୍ଦ୍ଦେଶ ଆସିବା ପରେ ବିଏମ୍ସି, ବିଡିଏ ଓ କମିଶନରେଟ୍ ପୋଲିସ ଉପସ୍ଥିତିରେ ଭଙ୍ଗାଯାଇଛି ସବୁ ଘର। ପ୍ରାୟ 7 କିଲୋମିଟର ରାସ୍ତାକୁ ନେଇ ଚନ୍ଦକା ଖୋର୍ଦ୍ଧା ଏମ୍ବିଆର୍ ରୋଡ ସହ ଯୋଡ଼ାଯିବ। ତେଣୁ ନୂଆ ରାସ୍ତା ପାଇଁ ଯେଉଁ ବିଲ୍ଡିଂ ବାଟ ଓଗାଳୁଛି ତାକୁ ମାଟିରେ ମିଶାଯାଉଛି। ଏବେ ଏ ଦୃଶ୍ୟ ଦେଖନ୍ତୁ। ଏ ବାବୁ ଜଣକ ହେଉଛନ୍ତି ଏହି ବିଲ୍ଡିଂର ମାଲିକ। ଘର ତୋଳିବା ବେଳେ କିଛି ଚିନ୍ତା କଲେନି, ସରକାରୀ ରାସ୍ତା ଉପରେ ଅଧା ବିଲ୍ଡିଂ ଗଢ଼ିଦେଲେ, ଆଉ ଭଡ଼ା ବି ଲଗାଇ ଟଙ୍କା ଖାଇଲେ। ସେପଟେ ଦୋକାନୀ ଏଗ୍ରିମେଣ୍ଟ କରି ଭଡ଼ାରେ ନେଇଥିଲେ ଦୋକାନ ଘର। ଏବେ ଘର ଭଙ୍ଗାଯିବାରୁ ଉଭୟ ମାଲିକ ଓ ଭଡ଼ାଟିଆ ମୁହାଁମୁହିଁ। ଦେଖନ୍ତୁ କେମିତି ପରସ୍ପର ମଧ୍ୟରେ ପିଟାପିଟି ହେଉଛନ୍ତି। ଏ ଯୁବକ ହେଉଛନ୍ତି ଭଡ଼ାଟିଆ। ଘର ମାଲିକଙ୍କ ସାର୍ଟ ଚିରି ମାରପିଟ କରୁଛନ୍ତି, ଯାହାକୁ ସହଜରେ ହଜମ କରିପାରିନାହାନ୍ତି ଘର ମାଲିକଙ୍କ ଝିଅ ଓ ପୁଅ। ଫଳରେ 2 ଘଣ୍ଟା ଧରି ସେଠି ଏମିତି ଚାଲିଥିଲା ଯୁକ୍ତିତର୍କ।
ଆପଣଙ୍କୁ ମୁଁ କିଛି ଖରାପ କରିକି କହୁନି। ଆପଣଙ୍କ ସ୍ୱାମୀ ମୋ ନଣନ୍ଦକୁ ବାଡ଼େଇ ଦେଇକି ପଳେଇଲା, ଆପଣଙ୍କ ପୁଅ ଝିଅ କିଛି କରିବେନି? ଘରର ଟଙ୍କା ଦେଇକି ଆମର ଆଉ କ୍ଷତି ନାହିଁ। ନାଇଁ, ଆପଣ ମତେ ଛୁଅନ୍ତୁନି କହିଦଉଛି।
କାଇଁ ଟେନସନ୍
ହାତ ଉଠେଇବା ପୂର୍ବରୁ ଆଗ ଚିନ୍ତା କରିଥାନ୍ତୁ, ଗୋଟେ ବୟସ୍କ ଲୋକକୁ ହାତ ଉଠଉଛୁ, ସେ କେମିତି ଅବସ୍ଥାରେ ତାର ଅଛି, ସେ ବିଲ୍ଡିଂ ଭାଙ୍ଗିଲା ବେଳକୁ। ଆମେ ତମ ପାଇଁ କୋଉଠି ଠିଆ ହେଇଥାନ୍ତୁ, ତମେ କଣ କଲ? ତମେ ନିଜ
ଦେଖନ୍ତୁ, ଏଇଟା ଆମର ଭାଙ୍ଗିଲା ତ ଆମେ ତାଙ୍କୁ ଡାକିଲୁ,
ଏକୁଟିଆ ପାଇକି ବାଡ଼େଇଛନ୍ତି।
ତମେ ଯାଇକି ଦେଖିଲ?
ସବୁ ଘର ଭାଙ୍ଗି ଭାଙ୍ଗି ଆସୁଥିବା ଜେସିବି କିନ୍ତୁ ଏଠି ଟିକେ ଅଟକି ଯାଇଥିଲା। ଏ ଘରର ମାଲିକ ଆଇନ ପାଠ ପଢ଼ାଇ ବିରୋଧ କଲେ। ଅଫିସର ଏବଂ କର୍ମୀଙ୍କୁ ଅଟକାଇ ପାୱାର ଦେଖାଇଲେ। ଫଳରେ ଗାଡ଼ି ଓ ଷ୍ଟାଫ ସେଠାରେ ଅଟକି ରହିଥିଲେ।
ଏବେ ଅର୍ଡ଼ର ହେଲା, ପଇସା ଦେଲୁ। ଏପଟଟା କମ୍ ଯାଉଛି, ସେଥିପାଇଁ ସବୁ ଅଟକାଇଲା, ସବୁ ଭାଙ୍ଗିଗଲା, ସେ ଭାଙ୍ଗି ପାରିଲାନି, ଅଟକାଇଲା। ସଦା ସବୁ ଏବେ ରାଗି ରହିଯାଇଛି। ତାକେ ବି ରାଗରେ ଅଛନ୍ତି। ଯେତିକି ଅର୍ଡ଼ର ହେଇଗଲା, ପୁରା ପେଲିକି ସବୁ ଭିଡ଼ିଓ କରିଦେବେ। ତାର ବା ଘରେ ଗୋଟେ ଗୋଟେ ରୁମ୍ ପଳଉଛି, ସେ ଘରର ସାଇଜ ଦିଆଯିବ।
ହେଲେ ଅଧଘଣ୍ଟାରେ ସେପଟୁ ଆସିଗଲା ସୁପ୍ରିମ ଅର୍ଡର, ଆଉ ତୁରନ୍ତ ଜେସିବି ମେସିନ୍ ପାଚେରୀ ଭାଙ୍ଗିବା ଆରମ୍ଭ କରିଦେଲା। ସେପଟେ ମଧ୍ୟ ଅନ୍ୟ ଗାଡ଼ି ସବୁ କାମରେ ଲାଗିଥିଲେ। ରାସ୍ତା କଡ଼ରେ ବର୍ଷ ବର୍ଷ ଧରି ଛିଡ଼ା ହୋଇଥିବା ଦୋକାନ ବି କିଛି ସମୟ ଭିତରେ ପଦା ହୋଇଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ସୁହାନୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।